ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ଜିଲ୍ଲାର ମୁଖ୍ୟ ଖବର। ତେବେ 5 ମିନିଟ୍ ସମୟ ଦେଇ ଦେଖିପାରିବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ତା ସହିତ ରହିଛି ଅନେକ ଗୁଡ଼ିଏ ଖବର। ତେଣୁ ଆପଣଙ୍କ ଜିଲ୍ଲାର ଖବର ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରିଚେକ୍ ହେବ ସବୁ ଖାରଜ ସୁଭଦ୍ରା ଆବେଦନ ପତ୍ର। ତେବେ ଯାଞ୍ଚ ପାଇଁ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆଉ ଡିସେମ୍ବର ଶେଷ ସୁଦ୍ଧା ସମୁଦାୟ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସ୍ପଷ୍ଟ କରିଛନ୍ତି। ତେବେ 2,67,000 ଆବେଦନ ଉପରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଖାରଜ ହୋଇଥିବା ଆବେଦନ ପତ୍ରକୁ ପୁଣି ଆଉଥରେ ରିଚେକ୍ ହେବ। କେଉଁମାନେ ବାଦ ପଡ଼ିଛନ୍ତି ଜଣାପଡ଼ିବା ପରେ ଆବଶ୍ୟକ ସ୍ଥଳେ ଯୋଜନାରେ ସାମିଲ ହେବେ। ତେବେ ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ ମଧ୍ୟ ଘୋଷଣା କରିଛନ୍ତି, ଅଙ୍ଗନବାଡ଼ି ଦିଦି ସହିତ ଚାକିରିଆ ମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେଣୁ କୋଟିଏରେ ଯେଉଁ ହିତାଧିକାରୀ ପହଞ୍ଚିବେ ତାଙ୍କୁ ମଧ୍ୟ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ବୋନସ୍ ମଧ୍ୟ ମିଳିବ ବୋଲି କୁହାଯାଉଛି। ଆଉ ଖାରଜ ହୋଇଥିବା ପୁନଃ ଯାଞ୍ଚ ପାଇଁ ସରକାର କରିଥିବା ବ୍ୟବସ୍ଥା କେତେ ସଫଳ ହେଉଛି ସେ ନେଇ ମଧ୍ୟ ଅପେକ୍ଷା। ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂକମ୍ପ ଆସିଥିଲା, ଯାହାଫଳରେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଝଟକା ଅନୁଭୂତ ହୋଇଛି। ତେବେ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ଘରୁ ବାହାରି ଆସିଥିଲେ। ତେବେ କେତେ ଅଞ୍ଚଳରେ ଝଟକା ଅନୁଭୂତ ହୋଇଛି ସେ ସମ୍ପର୍କରେ ସ୍ପଷ୍ଟ ଆସିପାରିନାହିଁ। ସକାଳ ପ୍ରାୟ 7ଟା 17 ମିନିଟରେ ଭୂକମ୍ପ ଅନୁଭୂତ ହୋଇଛି ବୋଲି କୁହାଯାଉଛି। ଆଜିଠୁ ଆରମ୍ଭ ହେବ ମାଟ୍ରିକ ଫର୍ମ ପୂରଣ, 18 ଯାଏଁ ଚାଲିବ। ତେବେ ମାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଫର୍ମ ଅନଲାଇନରେ ଆବେଦନ ହେବ। ଆଜିଠାରୁ ଆରମ୍ଭ ହେଉଥିବା ଫର୍ମ ପୂରଣ ଶେଷ ସମୟ ରହିଛି 18 ତାରିଖ ରାତି 11ଟା 45 ମିନିଟ୍। ତେଣୁ ଏହି ମାଟ୍ରିକ ପରୀକ୍ଷାରେ ମୋଟ 6ଟି ବିଷୟରେ 600 ମାର୍କ ରହିବ ବୋଲି କୁହାଯାଉଛି। ଅଭିଶାପ ଦେଲେ ମହିଳା, ମଦ ବେପାରୀଙ୍କ କୂଳ ବୁଡ଼ିଯାଉ। ପଞ୍ଚାୟତ ରାଜ୍ୟରେ ମଦ ବିକ୍ରି ପାଇଁ ମହିଳାମାନେ ପ୍ରଥମେ ଗାଁ ଗାଁ ବୁଲିଲେ, ସଚେତନ ପୋଲିସ ମଧ୍ୟ କରାଇଲା, ଅବକାରୀ ବିଭାଗକୁ ଲିଖିତ ଭାବେ ମଧ୍ୟ ଜଣାଇଲେ, ଆଉ ଗାଁରେ ମଦ ବିରୋଧୀ ଶୋଭାଯାତ୍ରା ମଧ୍ୟ କଲେ। ଏଥିରୁ କୌଣସି ସୁଫଳ ମିଳିଲାନି। ବାଧ୍ୟ ହୋଇ ମଦ ବେପାରୀଙ୍କ କଥା ବୁଝିବା ପାଇଁ ସବୁକିଛି ଠାକୁରଙ୍କ ଉପରେ ସମର୍ପି ଦେଲେ। ଆଜି ଶତାଧିକ ମହିଳା ଗାଁ ଦାଣ୍ଡରେ ଏକାଠି ହୋଇ ନିଆରା ଢଙ୍ଗରେ ନିଶା ମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ଭାଗବତ ପୂଜା କରିବା ସହିତ ଖଇ ଆଞ୍ଜୁଳି ଟେକି ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି। ଖାଲି ସେତିକି ନୁହେଁ, ମଦ ବିକୁଥିବା ବ୍ୟକ୍ତି ଏବଂ ବ୍ୟବସାୟୀଙ୍କର କୂଳ ବୁଡ଼ିଯାଉ ବୋଲି ଅଭିଶାପ ମଧ୍ୟ ଦେଇଛନ୍ତି। ମଦ ବିକ୍ରି ବିରୋଧରେ ଏକ ନିଆରା ପ୍ରତିବାଦ କରିଛନ୍ତି କେଉଁଝର ଜିଲ୍ଲା ତେଲକୋଇ ବ୍ଲକର ଉପାନ୍ତ ପୋଡ଼ାଙ୍ଗ ପଞ୍ଚାୟତବାସୀ। ବିଏମସି ବର୍ବାଦ କଲା କୋଟିଏ, ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ବିଫଳ। ତେବେ ଡୁମଡୁମାରେ ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି ବିଏମସି କୋଟିଏ ଟଙ୍କା ବର୍ବାଦ କରିଛି। ଏଠାରେ ଭେଣ୍ଡିଂ ଜୋନ୍ ନିର୍ମାଣ ହେବା ଦିନଠାରୁ ଅଧିକାଂଶ ବ୍ୟବସାୟୀ ଦୋକାନ ଖୋଲୁନାହାନ୍ତି। ଉଦ୍ଘାଟନୀ ଦିବସରେ 34 ଜଣ ମହିଳା ଯାହା ଦୋକାନ ଖୋଲିଥିଲେ, ତା ପରଠାରୁ କେଉଁ 5ଟି ଦୋକାନ ଖୋଲୁଛି ତ କେଉଁ ଗୋଟିଏ ଦୋକାନ ଖୋଲୁଛି। ବେପାର ହେବାର ଆଶା ନଥିବା ବେଳେ ଏଭଳି ଭେଣ୍ଡିଂ ଜୋନ୍ ଆଦୌ ଖୋଲିବା ଉଚିତ ନଥିଲା। କେବଳ ଠିକାଦାରୀକୁ ଉପକୃତ କରିବା ଲାଗି ଏହି ଯୋଜନା ହୋଇଥିଲା ବୋଲି କୁହାଯାଉଛି। ଏ ନେଇକି ମଧ୍ୟ ତଦନ୍ତ ଚଲାଇଛି ପୋଲିସ। ଏଠାରେ ବ୍ୟବସାୟୀମାନେ ଦୋକାନ ଖୋଲୁନଥିବା ଅଭିଯୋଗ ହେବା ପରେ ଯେଉଁମାନେ ଦୋକାନ ଖୋଲୁନଥିଲେ ସେମାନଙ୍କର ମଧ୍ୟ ଆବଣ୍ଟନ ବାତିଲ ପାଇଁ ବିଏମସି ନୂତନ ହିତାଧିକାରୀକୁ ଦେଲା। ତଥାପି ଲୋକେ ଦୋକାନ ଖୋଲୁନାହାନ୍ତି ଆଉ ତାଲା ଝୁଲୁଛି। ଅର୍ଥାତ୍ ବିଏମସି କୋଟିଏ ଟଙ୍କା ବର୍ବାଦ କରିଦେଇଛି। କାର୍ତ୍ତିକେଶ୍ୱର ପୂଜା, ଝଲସିବ 121 ମେଢ଼, ଭସାଣି ଯାତ୍ରାରେ 25। ତେବେ ପାଖେଇ ଆସିଲାଣି ଅବିଭକ୍ତ ବାରଙ୍ଗ ଅଞ୍ଚଳର ପ୍ରସିଦ୍ଧ କାର୍ତ୍ତିକେଶ୍ୱର ମହୋତ୍ସବ। ମହୋତ୍ସବକୁ ସରସ ସୁନ୍ଦର ଆକର୍ଷଣୀୟ ଶାନ୍ତି ଓ ଶୃଙ୍ଖଳା ସହିତ ପାଳନ କରିବା ଲାଗି ପୂଜା ମଣ୍ଡପରେ ମୁରବୀ କର୍ମକର୍ତ୍ତା ଘନ ଘନ ବୈଠକ ଚଲାଇଛନ୍ତି। କଟକ ଡିସିପି କାର୍ଯ୍ୟାଳୟରେ ପୋଲିସ ପ୍ରଶାସନ ବାରଙ୍ଗ ଅଞ୍ଚଳର ଶାନ୍ତି କମିଟିର ମିଳିତ ବୈଠକରେ ଆସନ୍ତା 25 ତାରିଖରେ ମଧ୍ୟ ବାରଙ୍ଗ ଭସାଣି ଯାତ୍ରା କରିବାକୁ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରା ଭିତରେ ପୂଜା ହେବାକୁ ଥିବାରୁ କାର୍ତ୍ତିକେଶ୍ୱର ଭସାଣି ଯାତ୍ରାର ପୂଜାର 10 ଦିନ କରାଯିବ ବୋଲି ଡିସିପି ଜଗମୋହନ ମୀନା କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ କହିଛନ୍ତି। ତେବେ କୁହାଯାଉଛି ଯେ ଏଇଠାରୁ ସବୁଠାରୁ ଅଧିକ ଭଲ ହୁଏ, ଯାହାଫଳରେ ଭଜନ, ନୃତ୍ୟ, ମେଲୋଡି, ଲାଇଟ୍, ଟେଣ୍ଟ ସବୁକିଛି ହୁଏ। ତେଣୁ 121 ମେଢ଼ ହେବ ବାରଙ୍ଗରେ। ଅକ୍ଟୋବରରେ ଲୁଟିନେଲେ 10 କୋଟି, ଆଉ ଫେରିଛି 1.3 କୋଟି। ତେବେ କୁହାଯାଉଛି ଯେ ସାଇବର ଲୁଟେରା ଟାର୍ଗେଟରେ ଏବେ କଟକ, ଭୁବନେଶ୍ୱର। ଅକ୍ଟୋବର ମାସରେ 10 କୋଟି ଟଙ୍କା ଲୁଟ୍ ହୋଇଛି। ସାଇବର ପୋଲିସ ହିସାବ ଅନୁସାରେ ଦୈତାରୀ ନଗରରେ 700ରୁ ଅଧିକ ମାମଲା ରୁଜୁ ହୋଇଥିଲେ ମାତ୍ର 12 ଜଣ ଠକକୁ ଧରା ପକାଇଛନ୍ତି ଏବେ ପୋଲିସ। ତେବେ ଅନ୍ୟାନ୍ୟ କ୍ରାଇମ ହିସାବରେ 2 ଜଣଙ୍କୁ ନୋଟିସ କରି ଛାଡ଼ି ଦିଆଯାଇଛି। ଲୁଟେରା 1 କୋଟି 30 ଲକ୍ଷ ଫେରାଇ ଆଣିଛି ପୋଲିସ। ଲୁଟେରାଙ୍କ ଆକାଉଣ୍ଟରୁ 1 କୋଟି 83 ଲକ୍ଷ ଫ୍ରିଜ୍ କରାଯାଇଛି। ଭୁବନେଶ୍ୱର ସାଇବର କ୍ରାଇମ ହେଲ୍ପ ଡେସ୍କ ତଥ୍ୟ ଅନୁସାରେ ଅକ୍ଟୋବରରେ ହେଲ୍ପଲାଇନ ନମ୍ବରକୁ 467, ମାନେ 476ଟି ଠକେଇ ଅଭିଯୋଗ ଆସିଥିଲା। ତେବେ ସାଇବର ଠକ ବିଭିନ୍ନ ଉପାୟରେ ଲୋକଙ୍କୁ 7 କୋଟି 6 ଲକ୍ଷ 33 ହଜାର ଟଙ୍କା ଲୁଟିଥିବା ଜଣାପଡ଼ିଛି। ତେବେ କୁହାଯାଉଛି, ଲୋକଙ୍କୁ ଟାର୍ଗେଟ କରୁଛନ୍ତି ପୂଜା ବଜାରରେ। ଆପଣଙ୍କ ପାଖକୁ ଏଇ ଆସିଲା, ଆପଣଙ୍କ ପାଖକୁ ଆଇଫୋନ ଆସିଲା, ଆପଣଙ୍କ ପାଖକୁ ବିଭିନ୍ନ ଆଳରେ ଲୋକଙ୍କୁ ପ୍ରାଇଜ ଜିତାଉଛନ୍ତି ଏବଂ କିଛି ପ୍ରକାର ଲିଙ୍କ କ୍ଲିକ୍ କରୁଛନ୍ତି, ଯାହାଫଳରେ ଲୋକଙ୍କର ଟଙ୍କା ମଧ୍ୟ କଟିଯାଉଛି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯେକୌଣସି ଲିଙ୍କ ବା ଫୋନ୍ କଲ୍ ଆସୁ, ଫ୍ରଡ୍ କଲ୍, ଆପଣ 1930କୁ କଲ୍ କରିବା ପାଇଁ ଅନୁରୋଧ କରିଛନ୍ତି ସରକାର। ଆଜି ଧଉଳି ଶାନ୍ତି ସ୍ତୂପର 52ତମ ପ୍ରତିଷ୍ଠା ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ଦିନ ତମାମ ପ୍ରସ୍ତୁତି ସମୀକ୍ଷା ତଦାରଖ କରିଛନ୍ତି ପୋଲିସ ଓ ଜିଲ୍ଲା ପ୍ରଶାସନ। ତେବେ ଏହା ବ୍ୟତୀତ ଦୁଇଥର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ପ୍ରତ୍ୟକ୍ଷ ଭାବେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି। କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଅନେକ ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବେ ବୋଲି କୁହାଯାଇଛି। ପର୍ଯ୍ୟଟନ ବିଭାଗ ଉପନିର୍ଦ୍ଦେଶକ ରଞ୍ଜନ ବାରିକ କହିଛନ୍ତି। ତେବେ ଏହା ଏକ ଐତିହ୍ୟସ୍ଥଳୀ। ଧଉଳି ଗୌରବ ଏବଂ ଗୁରୁତର ଓଡ଼ିଆ ଜାତି ଭାବେ ଅଙ୍ଗାଙ୍ଗୀ ଭାବେ ହେଉଛି। ତେଣୁ ଏହି ମାଟିକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି ବୋଲି କୁହାଯାଉଛି। ତେବେ ଆସୁଛି ଆଉ ଗୋଟେ ଲଘୁଚାପ। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 7 ଦିନ ମଧ୍ୟରେ ଲଘୁଚାପ ହେବାର କିଛି ସମ୍ଭାବନା ଅଛି। ରାଜ୍ୟରେ 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତେବେ 6, 7 ତାରିଖରେ ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଆଉ ସ୍ଥାନୀୟ ବାୟୁମଣ୍ଡଳ ଏହା ମିଶିବା ପରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବ। ଏ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ୟୁରୋପରେ ବିକ୍ରି ହେବ ପାରାଦୀପ ମାଛ। ତେବେ ପାରାଦୀପ ସମୁଦ୍ରରୁ ଧରା ହେଉଥିବା ମାଛ ଏଣିକି ପାରାଦୀପ ବ୍ରାଣ୍ଡରେ ବିକ୍ରି ହୋଇପାରେ ବିଦେଶରେ। ଫଳରେ ୟୁରୋପୀୟ ଦେଶଗୁଡ଼ିକରେ ପାରାଦୀପ ମାଛ ଭଲ ଦାମରେ ବିକ୍ରି ହୋଇପାରିବ। ଏଥିପାଇଁ ଆସନ୍ତା 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆସିବେ ୟୁରୋପିଆନ ୟୁନିୟନ ଟିମ୍। ଏହି ଟିମ୍ ରାଜ୍ୟର ପ୍ରମୁଖ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ମାଛଧରା ବନ୍ଦରକୁ ଅନୁଧ୍ୟାନ କରିବେ। ମାଛଧରା ବନ୍ଦର ପରିବେଶ ପରିଷ୍କାର ପରିଚ୍ଛନ୍ନତା ଏବଂ ମାଛର ଗୁଣବତ୍ତା ପରଖିବେ। ପସନ୍ଦ ଆସିଲେ ଏଠାରୁ ମାଛ ଆମଦାନୀ ମଧ୍ୟ କରିବେ। ରାଜ୍ୟ ତଥା ଦେଶ ବୈଦେଶିକ ମୁଦ୍ରା ଆସିବ। ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟ ମଧ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଜଡ଼ିତ। ତେଣୁ ପ୍ରତିଷ୍ଠାନ ଆର୍ଥିକ ଲାଭବାନ ହେବ ବୋଲି ଆଶା କରାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଛତ୍ରପୁର ଶାଖାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ବ୍ୟାଙ୍କରେ ନିଆଁ ଲାଗିଯାଇଛି, ଯାହାଫଳରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଏଭଳି ଘଟଣା ଘଟିଛି। ତେବେ ବ୍ୟାଙ୍କ ଉପର ମୁହଁରେ ଧୂଆଁ ବାହାରୁଥିବା କିଛି ଲୋକ ଦେଖିଥିଲେ। ତାପରେ ବ୍ୟାଙ୍କରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା। ଆଉ ଟିମ୍ ଆସି ତୁରନ୍ତ ନିଆଁକୁ ଲିଭାଇବା ପାଇଁ ସକ୍ସେସ୍ ହୋଇଛି ବୋଲି କୁହାଯାଉଛି। ଆଉ କିଛି ଘଣ୍ଟା ପାଇଁ ବ୍ୟାଙ୍କ ସେବା ମଧ୍ୟ ଆଜି ବନ୍ଦ ରହିଥିଲା ବୋଲି କୁହାଯାଉଛି। ତେବେ ଆଜି ରବିବାର ଥିବାରୁ ଆଉ ସୋମବାର ଦିନ ସବୁ ଠିକ୍ ହୋଇଯିବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ପ୍ରଧାନ ଶିକ୍ଷକ ସ୍କୁଲ ନିଲମ୍ବିତ। ସରକାରଙ୍କର ବଡ଼ ଆକ୍ସନ। ଆଉ ଦୁର୍ନୀତି ଚଳିବ ନାହିଁ, ବେଆଇନ କାମ ଆଉ ଚଲିବ ନାହିଁ। ମଧ୍ୟାହ୍ନ ଭୋଜନରେ ଭାତ ସହିତ ଲୁଣ ଲଙ୍କା 13 ଦିନ ଖାଇବାକୁ ଦଉଥିଲେ ପ୍ରଧାନ ଶିକ୍ଷକ। ଆଉ ଏକଥା ସରକାରଙ୍କ ପାଖରେ ପହଞ୍ଚିଥିଲା। ତୁରନ୍ତ ନେଲେ ଆକ୍ସନ ଆଉ ନିଲମ୍ବିତ କଲେ ପ୍ରଧାନ ଶିକ୍ଷକକୁ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ତେବେ କୁହାଯାଉଛି ଯେ 13 ଦିନ ହେବ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ କେବଳ ଭାତ, ଲୁଣ ଲଙ୍କା ଦିଆଯାଉଥିଲା। ଅଭିଯୋଗ ପରେ ତଦନ୍ତ କରାଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକକୁ ନିଲମ୍ବିତ କରାଯାଇଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଛଟ୍ ପୂଜାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ 7345ଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି, ଯାହାର ଗତ ବର୍ଷ 4500 ତୁଳନାରେ ବହୁତ ଅଧିକ ବୋଲି କୁହାଯାଉଛି। ଏନେଇକି ଅଶ୍ୱିନୀ କୁମାର ବୈଷ୍ଣବ କହିଛନ୍ତି। ରେଳମନ୍ତ୍ରୀ ନିଜେ ନୂଆଦିଲ୍ଲୀ ଷ୍ଟେସନକୁ ସ୍ଥିତି ଯାଞ୍ଚ କରିଛନ୍ତି। ଯାତ୍ରୀମାନଙ୍କ ସୁବିଧା ଅସୁବିଧା ବାବଦରେ ପଚାରି ମଧ୍ୟ ବୁଝୁଛନ୍ତି। କେବଳ ଟ୍ରେନ୍ ସଂଖ୍ୟା ବଢ଼ିନି, ଏହା ସହିତ ଅଧିକ ସଂଖ୍ୟକ ଟିକେଟ କାଉଣ୍ଟର, ବିଶ୍ରାମାଗାର ମଧ୍ୟ କରାଯାଇଛି। ଏହାଦ୍ୱାରା ଷ୍ଟେସନ ଗୁଡ଼ିକରେ ଯାତ୍ରୀ ଗହଳି କମିବା ସହିତ ଶୃଙ୍ଖଳିତ ଢଙ୍ଗରେ କିଭଳି ଯାତ୍ରା କରିପାରିବେ, ସେ ନେଇ ମଧ୍ୟ ରେଳମନ୍ତ୍ରୀ କହିଛନ୍ତି। ନଭେମ୍ବର 15ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ତଳ ପଡ଼ିଆରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କଟକଣା ଜାରି ରହିଛି। ଉପର ପଡ଼ିଆରେ ବାଲିଯାତ୍ରା ନକରି ତଳ ପଡ଼ିଆରେ ବାଲିଯାତ୍ରା କଲେ ଭଲ ହୁଅନ୍ତା ବୋଲି ପରାମର୍ଶ ଦେଇଛନ୍ତି ହାଇକୋର୍ଟ। କଟକ ସହର ସମସ୍ୟା ସମ୍ପର୍କିତ ମାମଲାରେ ଶୁଣାଣି କରି ଏକମତ କରିଛନ୍ତି ହାଇକୋର୍ଟ। ତେବେ ଏହାକୁ ବିଚାର ବିମର୍ଶ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏପଟେ ତଳ ପଡ଼ିଆ ଉପର ପଡ଼ିଆର ବ୍ୟବସାୟୀ ଜାଗା ଦେବାକୁ ହେଲେ କେତେ ପ୍ରସାରଣ କରିବାକୁ ପଡ଼ିବ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ଏଥର ଗ୍ରୀନ୍ କରିଡର ହେବ, ତା ସହିତ ମହିଳାଙ୍କ ସୁରକ୍ଷା ଗୁରୁତ୍ୱ ଦିଆଯିବ ଆଉ ସବୁ କିଛି ବାଲିଯାତ୍ରାରେ ବ୍ୟବସ୍ଥା ହେବ। ମୁଖ୍ୟମନ୍ତ୍ରୀ ଏନେଇ ମୋହନ ଚରଣ ମାଝୀ କହିଛନ୍ତି। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ପାଖାପାଖି 3 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ କଟିଛି। କୁହାଯାଉଛି ଯେ ଭୂତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ 20 ଲକ୍ଷରୁ ଅଧିକ ଅଛନ୍ତି। ତାଙ୍କର ନାଁ କଟିବା ପରେ ନୂଆ ରାସନ କାର୍ଡ ମିଳିବ ଆଉ ପୁଣି ନୂଆ ଆବେଦନ କରିପାରିବେ। ଏଯାକେ 10 ଲକ୍ଷ ଲୋକ ଆବେଦନ କରିଛନ୍ତି ଆଉ ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି 15 ତାରିଖରେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ କହିଛନ୍ତି ଯେ ରାସନ କାର୍ଡରେ ଏବେ ନୂଆ ନିୟମ ଲାଗୁ ହେବ ଆଉ ରାସନ କାର୍ଡରେ ମିଳିବା ପାଇଁ ଯାଉଛି 5 ଲକ୍ଷ। ଅନ୍ୟ ରାଜ୍ୟମାନଙ୍କରେ ରାସନ କାର୍ଡର ସୁବିଧା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମହିଳାଙ୍କ ପାଇଁ ଲୋନ୍ ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ବିନା ସୁଧରେ ସେ ଲୋନ୍ ପାଇପାରିବେ। ଏ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତେବେ ଏହିସବୁ ନିୟମ ଅନ୍ୟ ରାଜ୍ୟରେ ଲାଗୁ ହେଇଛି, ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଇନି। ଓଡ଼ିଶାରେ ବର୍ତ୍ତମାନ ଏବେ ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି ଆଉ ପୁରୁଣା ରାସନ କାର୍ଡ ମଧ୍ୟ କଟୁଛି। ଅଯୋଗ୍ୟ ହିତାଧିକାରୀ ଠକି ଯାଇଥିବା ରାସନ କାର୍ଡ କଟି ଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।